ଗୃହୀତ୍वा ଶନି।
ମୁଁ ଏ ବିଷୟରେ କହିବି କି ଆମେ ପୁଣି ଶାନ୍ତିରେ, ଶୃଙ୍ଖଳାରେ ଏବଂ କୋଭିଡ଼ ପ୍ରୋଟୋକଲକୁ ମାନିକି, ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଆମେ କରିବା। ଏବଂ ଆଉ ଗୋଟେ ମୁଁ କହୁଛି, ଅଲରେଡ଼ି ବିଧାୟକ ସହିତ ମୁଁ ଆଲୋଚନା କରିଥିଲି, ଏ ବର୍ଷରେ 38ଟି ଆମର ମେଢ଼ ହେଇଛି। ଆମେ ଏ ବର୍ଷ ପ୍ରଥମ ଥର ପାଇଁ ଗୋଟେ ମ୍ୟାଗାଜିନ୍ କରିବୁ। ଗୋଟେ ମ୍ୟାଗାଜିନ୍ରେ 38ଟି ମେଢ଼ରେ ତାଙ୍କର କର୍ମକର୍ତ୍ତା ଏବଂ ସବୁ ମ୍ୟାଗାଜିନ୍ ସ୍ଥାନ ପାଇବ। ମ୍ୟାଗାଜିନ୍ଟା ମଧ୍ୟ ମାନ୍ୟବର ବିଧାୟକ ସେଦିନ ଗୋଟେ ଦିନ ତାଙ୍କୁ ଡେଟ୍ ଦେବେ, ସମସ୍ତେ ଆପଣମାନେ ରହିବେ, ତାକୁ ଆମେ ପବ୍ଲିଶ କରିବୁ। ମୁଁ ଭାବୁଛି ଆଗାମୀ 15-20 ଦିନ ଭିତରେ ଆମେ ମ୍ୟାଗାଜିନ୍ଟା ରେଡ଼ି କରିଦେବୁ, କିନ୍ତୁ ଆପଣମାନେ ଫଟୋ ଯେଉଁମାନେ ଅଛନ୍ତି ଦେବେ। ତ ଏଇଟା ଗୋଟେ ନୂତନ ଭାବରେ ଗୋଟେ ପରମ୍ପରା ସୃଷ୍ଟି ହେବ ଯେ ପୂଜା ସହିତ ଗୋଟେ ମ୍ୟାଗାଜିନ୍ ହେଉଛି ପବ୍ଲିକେସନ୍, ସେଇଟା ମଧ୍ୟ ହେଇପାରିବ।
ବର୍ତ୍ତମାନ ରହିଲା ମାଆଙ୍କୁ ମେଲାଣି ଦେବା ସମୟ। ମାଆଙ୍କୁ ଆମେ ମେଲାଣି ଦେବା ତ କୋଭିଡ଼ କଟକଣାକୁ ମାନିବାକୁ ପଡ଼ିବ। ମାଆଙ୍କୁ ସେଥିମଧ୍ୟରେ ନେଇକି ନିକଟସ୍ଥ ପୋଖରୀରେ କିଭଳି ଭାବରେ ମାଆଙ୍କୁ ଆମେ ମେଲାଣି ଦେବୁ, ସେଥିପାଇଁ 38ଟି ପୂଜା କମିଟି ତା'ର ନିଷ୍ପତ୍ତି କରିସାରିଛି। ସେଥିପାଇଁ ପୋଲିସ ପର୍ସନାଲ କୁହନ୍ତୁ ଏବଂ ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି।